କାଳିମାଡ଼ ସତ୍ତ୍ୱେ ଉଦାରତା ଦେଖାଇଲେ 5ଟି ସଚିବ ଭିକେ ପାଣ୍ଡିଆନ। ଗିରଫ ଭାସ୍କର ସାହୁକୁ ଛାଡ଼ିବାକୁ ଦେଲେ ନିର୍ଦ୍ଦେଶ। ଅଭିଯୁକ୍ତକୁ ରାତିରେ ଖଲାସ କଲା ପୁଲିସ। ଗତକାଲି ସତ୍ୟବାଦୀରେ ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମରେ ହୋଇଥିଲା କାଳିମାଡ଼। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ବିଜେପିକୁ ଚାରିଆଡ଼ୁ ତୀବ୍ର ସମାଲୋଚନା। ଲଦାଖରେ ଆର୍ମି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, 9 ଯବାନ ଶହୀଦ, ଜଣେ ଆହତ। ଲେହର କ୍ୟାରି ନିକଟରେ ଭାରସାମ୍ୟ ହରାଇ ଖାଇକୁ ଖସିଲା ଗାଡ଼ି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା, 34 ଜଣ ଯବାନଙ୍କୁ ନେଇ ଆସୁଥିଲା ବେଳେ ଅଘଟଣ। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ। ମାତ୍ର 25 କିଲୋମିଟର ଦୂରରେ ଘୁରି ବୁଲୁଛି। ସଫଳତାର ସହ ଶେଷ ହେଲା ଦ୍ୱିତୀୟ ପର୍ଯ୍ୟାୟ ଡିବୁଷ୍ଟିଂ। 23 ତାରିଖରେ କରିବ ସଫ୍ଟ ଲ୍ୟାଣ୍ଡିଂ, ନଜର ରଖିଛି ଇସ୍ରୋ। ଅବତରଣ ପରେ ଗବେଷଣା କରିବ ରୋଭର ପ୍ରଜ୍ଞାନ। ଜଳେଶ୍ୱର ଭେଲୋରା ଛକରେ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍କୁ ପଛପଟୁ ଧକ୍କା ଦେଲା ଆଉ ଏକ ତୀର୍ଥଯାତ୍ରୀ ବସ୍। 10 ଜଣ ଆହତ, ବସ୍ତା ମେଡିକାଲରେ ଭର୍ତ୍ତି। ବିହାର ଓ ପଶ୍ଚିମବଙ୍ଗରୁ ପୁରୀ ଆସୁଥିଲେ ପର୍ଯ୍ୟଟକ। ଉଦ୍ଧାର କରି ଗନ୍ତବ୍ୟସ୍ଥଳକୁ ପଠାଇଲା ପୁଲିସ। ପିଆଜର ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ପାଇଁ ପଦକ୍ଷେପ। ରପ୍ତାନୀ ଟିକସକୁ 40%କୁ ବୃଦ୍ଧି କଲେ କେନ୍ଦ୍ର ସରକାର। ତତ୍କାଳ କାର୍ଯ୍ୟକାରୀ କରିବା ପାଇଁ ବିଜ୍ଞପ୍ତି ଜାରି। ଡିସେମ୍ବର 31 ପର୍ଯ୍ୟନ୍ତ ହେବ କାର୍ଯ୍ୟକାରୀ। ଦେଶରେ ପିଆଜ ଦର ବଢ଼ିବାରୁ ପଦକ୍ଷେପ। ଆଜି ଭାରତ ଆୟାରଲାଣ୍ଡ ଦ୍ୱିତୀୟ ଟି-20। ଡବଲିନରେ ସନ୍ଧ୍ୟା 7:30ରେ ମ୍ୟାଚ୍। ତିନିଟିକିଆ ସିରିଜ୍ରେ 1-0ରେ ଆଗୁଆ ଟିମ୍ ଇଣ୍ଡିଆ। ସିରିଜ୍ ବିଜୟ ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ମୁକାବିଲା ପାଇଁ ଘରୋଇ ଦଳର ରଣନୀତି।